ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝାକାସ ଇଂଲିଶ ଗ୍ରାମାର କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ପ୍ରିପୋଜିସନ୍ ପାର୍ଟ 3, ଯାହାକି ପୂର୍ବରୁ ମୁଁ ପାର୍ଟ 1 ଓ ପାର୍ଟ 2 ପଢ଼େଇ ସାରିଛି। ଆପଣ ଯଦି ମୋର ସେଇ ପାର୍ଟ 1 ପାର୍ଟ 2 ଦେଖିନାହାନ୍ତି, ଠିକ୍ ଅଛି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଅଛି, ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ ଓ ପାର୍ଟ 1 ପାର୍ଟ 2 ଦେଖନ୍ତୁ। ଠିକ୍ ଅଛି, ଆଜିର କ୍ଲାସ୍ ଅଛି ପାର୍ଟ 3, ଯାହାକି ଗ୍ରାମାର ହେବ ଏବେ ପାଣି ପରି। ମିନ୍ସ ପାର୍ଟ 3ରେ ଅଛି ଆମେ କ'ଣ ଆଜି ଆମେ ପଢ଼ୁଛେ with, by, on, through and in. Means କେଉଁ କେଉଁ ଜାଗାରେ ବାଇ ବସେ, କେଉଁ କେଉଁ ଜାଗାରେ ଅନ୍ ବସେ, କେଉଁ କେଉଁ ଜାଗାରେ ଥ୍ରୋ ବସିବ, କେଉଁ କେଉଁ ଜାଗାରେ ୱିଥ୍ ବସିବ, ପ୍ରପରଲି ଆମେ ଜାଣିବା ଆଜି ଓଡ଼ିଆରେ। ମିନ୍ସ ପ୍ରିପୋଜିସନ୍ ପାର୍ଟ 3। ଠିକ୍ ଅଛି, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନଟି ଦେଖିବା। କ'ଣ ନା କ୍ୱେଶ୍ଚନ ଦେଇଛି, ପ୍ରଥମ କ୍ୱେଶ୍ଚନ ନମ୍ବର 1 ଦେଇଛି ପାର୍ଟ 3ର, my brother sent a letter dash post. My brother sent a letter dash post. ଠିକ୍ ଅଛି, ତ ଅପସନ୍ ଅଛି with, by, on, through. With, by, on, through. ଦେଖନ୍ତୁ ପିଲେ, ଏ ଯେଉଁ my brother sent a letter, my brother sent a letter dash post, option ଅଛି ୱିଥ୍, ବାଇ, ଅନ୍, ଥ୍ରୋ। ଏବେ ଆନ୍ସରଟି କ'ଣ ହେବ ନା ପିଲାମାନଙ୍କୁ ନିଶ୍ଚିତ ଭାବେ ଆଉ କିଛି ଡିଫିକଲ୍ଟ ଫିଲ୍ ହେଉଥିବ, କିଛି ନାହିଁ, don't worry, make me repeat hurry. ଦେଖ ଏଠି କ'ଣ ଅଛି ନା ୱିଥ୍, ୱିଥ୍ ମିନ୍ସ ସହିତ। ୱିଥ୍ଟା କେଉଁ କେଉଁ ଜାଗାରେ ବସେ ନା ୱିଥ୍ କେବଳ କଂକ୍ରିଟ୍ ପାଖରେ ବସେ ବା ଏବଷ୍ଟ୍ରାକ୍ଟ ନାଉନ୍ ପାଖରେ ବସେ। ଯେମିତିକି ମୁଁ ଦେଇଛି Ram went to Baleswar dash me ନା ୱିଥ୍ ମି। ଠିକ୍ ଅଛି, ଏଠି ତ ମି ଆମେ କହିବା ନାଉନ୍, କି ନାଉନ୍ ନା concrete noun or abstract noun, ମାନେ କଂକ୍ରିଟ୍ ନାଉନ୍ ବସିପାରିବ ବା ଏବଷ୍ଟ୍ରାକ୍ଟ ନାଉନ୍, ଯାହା ଆମେ ଫିଲିଙ୍ଗସ୍ don't touch, ସେଇ ସବୁ ଅର୍ଥରେ ଆମେ କ'ଣ ବସିବା ନା ୱିଥ୍ ବସଉ। ଠିକ୍ ଅଛି, ତ ଲେକିନ୍ କ୍ୱେଶ୍ଚିନ୍ ଅଛି ଆମର କ'ଣ, ମୋ ଭାଇ ପଠେଇଲେ, ଗୋଟେ ଲେଟର ପଠେଇଛନ୍ତି, କାହା ଦ୍ୱାରା? ଏଠି ବାଇ ହବ ନା ଅନ୍ ହବ ନା ଥ୍ରୋ ହବ ନା ୱିଥ୍ ହବ? ତ ନିଶ୍ଚିତ ହବ ଆନ୍ସରଟି ହବ ବାଇ। ଆନ୍ସର ହବ ବାଇ। କାହିଁକି ନା by used as a agent of an action, as a agent of an action ବା କହିବା used by the agency or by the yes instrument. ଯେଟା ଏଜେନ୍ସି ଅର୍ଥରେ ମିନ୍ସ ବାଇ ପୋଷ୍ଟ, ପୋଷ୍ଟ ଗୋଟେ ଏଜେନ୍ସି କାମ କରୁଛି, ପୋଷ୍ଟ ମ୍ୟାନ୍, ପୋଷ୍ଟ ପିଅନ, ଏଠି ଗୋଟେ ଏଜେନ୍ସିର କାମ କରୁଛି। So my brother sent letter dash ହବ ନା ବାଇ ପୋଷ୍ଟ, ଯାହାକି ଏକ ନମ୍ବର ଆନ୍ସରଟି କ'ଣ ହବ ନା ପୋଷ୍ଟ ଅର୍ଥରେ ଥିଲେ କ'ଣ ବସିବା ନା ବାଇ ବସେଇବା। ଠିକ୍ ଅଛି, ତ ଏଠି କ'ଣ ହେଲା ନା ବାଇ କେତେବେଳେ ବସିବ ନା by use the agent of an action ବା ୟୁଜ୍ ଇନ୍ ଆପଣ କହିବା of agency or instrument is mostly use the by in that type of sentence. ଠିକ୍ ଅଛି, ଏବେ ଯା next number 2, Ravan was killed dash Ram. Ravan was killed dash Ram. ଅର୍ଥାৎ ଏଠି ଆନ୍ସରଟି କ'ଣ ହବ? ୱିଥ୍ ରାମ ହବ ନା ଅନ୍ ରାମ ହବ ନା ବାଇ ରାମ ହବ ନା ଥ୍ରୋ ରାମ ହବ? ତ ଏଠି ଦେଖନ୍ତୁ ଏଟା କି ସେଣ୍ଟେନ୍ସ ଅଛି ନା ପେସିଭ୍, କାହିଁକି ନା that is the object, that is ଆମେ କହିବା was and were, then verb 3 form, then subject pronoun form, yes or no? Ram the agent. ତ ଏଇ ଯୋଉ ଆମର କହିବା in passive mean the by used, by in use in the passive sentence to denote at a time is mostly used the by in form, by in form. ଏଠି used by agent ର କାମ କରୁଛି ଏବଂ ଏଜେଣ୍ଟ କେମିତି ନା ପେସିଭ ଡିନୋଇଟର କାମ କରୁଛି, ମିନ୍ସ ଦ ପେସିଭ ସେଣ୍ଟେନ୍ସ ଥିବା ହେତୁ ଏଠି କ'ଣ ବସୁଛି ନା ଆପଣ ପ୍ରିପୋଜିସନ ବସିବ ବାଇ। ତ ରାଇଟ୍ ଆନ୍ସର ଅଛି ବାଇ। ଠିକ ଅଛି, ଦେନ୍ ଲେଖା ହଉଛି number 3, the windows were broken, the windows were broken dash wicked youngster. Means ଏଇ ଯେ ୱିକ୍ଡ ୟଙ୍ଗଷ୍ଟାରଟା, ୱିକ୍ଡ ୟଙ୍ଗଷ୍ଟାର, ତ ଆନ୍ସରଟି କ'ଣ ଆସୁଛି ନା ଯେହେତୁ ଗୋଟେ ଏଜେଣ୍ଟର କାମ କରୁଛି, ମୁଁ ଆପଣ କ'ଣ କହିଲି ନା ବାଇ ଦ ଇନଷ୍ଟ୍ରୁମେଣ୍ଟ ହେଇପାରେ ଅର୍ ଏଜେଣ୍ଟ ହେଇପାରେ, at a time is mostly used in the form of by in the preposition. So the answer is only for the by in that sentence. And sentence number 3, the question is the windows were broken dash a wicked youngster ନା by a wicked youngster. Means ଗୋଟେ ଯୁବକ ଯିଏକି ଆମେ କହିବା ଖେଚଡ଼ା, ଯାହା ଖେଚଡ଼ା ବା ଆମେ କହିବା ଦୁଷ୍ଟ ବା ନଟି ଯୁବକ ଦ୍ୱାରା ଝରକା ଗୁଡ଼ିକ ଭାଙ୍ଗା ଯାଇଥିଲା। ଠିକ ଅଛି, ଦେନ୍ ଦେଖିବା that is also used in the passive in sentence by denote କରୁଛି, passive denote କରୁଛି, ଏଜେଣ୍ଟ କୁ ଶୋ କରୁଛି। So you must use the by in form in that type of sentence. Then number 4 ଅଛି Ram went to Baleswar dash me, ଅର୍ଥାৎ ରାମ ମୋ ସହିତ ବାଲେଶ୍ୱର ଗଲା। ଠିକ ଅଛି, Ram went to Baleswar, Ram ଗଲା ବାଲେଶ୍ୱରକୁ ମୋ ସହିତ।
ତ ଏଠି ଆମେ କହିବା ନିଶ୍ଚିତ ଭାବେ ଏଠି ବାଇ ବସେଇ ପାରିବାନି। କାହିଁକି? That is not agent mean ଯଦି ପେସିଭ୍ ଏଜେଣ୍ଟ ଥାନ୍ତା ତ you mostly used, but is active sentence ଅଛି, ରାମ ୱେଣ୍ଟ ଅଛି। So in that type of me we mostly use the with. କାହିଁକି ନା ୱିଥ୍ କେଇଠି ବସେ ନା with is used to the concrete noun or the ଆମେ କହିବା abstract noun, means the concrete noun. ତ me means I ର pronoun form କି ଅଛି ନା me। ତ that is the form of noun. ଏଇ noun ଅର୍ଥରେ me ପାଇଁ ଏଠି କ'ଣ ବସୁଛି ନା with। Means କହେ Ram goes to Puri with her friend ବା with his friends. ଏଇସବୁ କ୍ଷେତ୍ରରେ ମଧ୍ୟ କ'ଣ ବସିବ? ୱିଥ୍ ବସିବ, not by, not by. ଏବେ ଦେଖିବା next number 5। Please give him the book. ଦୟାକରି ଦିଅନ୍ତୁ ତାଙ୍କୁ ଗୋଟେ ବହିଟି। Dash hand, dash hand. ତ ଏଠି କ'ଣ ହବ? ଏଇ ଯୋଉ ହ୍ୟାଣ୍ଡ, ଏଠି ହ୍ୟାଣ୍ଡ ଅର୍ଥ ନଟ ହାତ, ହ୍ୟାଣ୍ଡ ଅର୍ଥ ହେଉଛି କାହା ଦ୍ୱାରା। ଏଠି ହ୍ୟାଣ୍ଡ ହେଉଛି ଗୋଟେ ଲୋକଙ୍କ ଦ୍ୱାରା, ଏଠି ହ୍ୟାଣ୍ଡ ହେଉଛି ଗୋଟେ ମଣିଷ ଦ୍ୱାରା, ହ୍ୟାଣ୍ଡ ହେଉଛି ଝିଅ ଦ୍ୱାରା ବା ପୁଅ ଦ୍ୱାରା। ଅତଏବ ସେ କହୁଛି ଦୟାକରି ତାଙ୍କୁ ଦେଇଦିଅ, ହଁ, ତାଙ୍କ ହାତରେ। ହାତଟି କାହାର? ହ୍ୟାଣ୍ଡଟା କାହାର? ହିମ୍, ତାଙ୍କ। ମିନ୍ସ ଏଠି ହିଟା ଅଛି ଗୋଟେ ପୁରୁଷ, ଗୋଟେ ପୁରୁଷ ଅର୍ଥରେ, ଗୋଟେ ଏଜେଣ୍ଟ ଅର୍ଥରେ, ଗୋଟେ ଏଜେଣ୍ଟ ହାତରେ ଦେଇଦେବା ପାଇଁ ସେ କହୁଛି। ଅତଏବ ନିଶ୍ଚିତ ଭାବେ ଏଇଟା କ'ଣ ବସିବ? ଏଜେଣ୍ଟ ଅଛି। ସୋ ଏଠି କ'ଣ ୟୁଜ୍ କରିବା ନା ବାଇ is mostly used. ତ ଆନ୍ସର ହବ ବାଇ, ଆନ୍ସର ହବ ବାଇ। ଠିକ ଅଛି। ଏବେ number 6, I face my enemy. ଅତଏବ ମୁଁ ସାମ୍ନା କଲି, ମୋର ଶତ୍ରୁକୁ ସାମ୍ନା କଲି। କେମିତି ନା କରେଜ କଲି। ଏଠି ଦେଖନ୍ତୁ, ଏଠି କରେଜ କ'ଣ ଅଛି? ଗୋଟେ ନାଉନ୍ ଫର୍ମ ଅଛି। କି ପ୍ରକାର ନାଉନ୍ ଏଇଟା ହବ? ଏଟା ହେଉଛି abstract noun, means don't only feelings, only feeling, don't touch, ଛୁଇଁ ହେବ ନା। ଯେମିତି କହିବା ଅନେଷ୍ଟି, ଯେମିତି କହିବା nobility, humble, brave, courage, naughty, that is a noun. In which type of noun? That is the abstract noun. Means in the form of abstract noun, in the form of abstract noun is mostly used the preposition with in that type of sentence. So the answer is with. ଠିକ ଅଛି। ତ କ'ଣ ବସିବ ନା with ବସିବ। ନମ୍ବର ନେବେ, ନେକ୍ସଟ ଯିବା ନମ୍ବର 7। 7 କହୁଛି I came to know, ଅର୍ଥାৎ ମତେ ମୁଁ I came to know of this job dash advertisement, means ଏହି ଆଡଭର୍ଟାଇଜମେଣ୍ଟ ଦ୍ୱାରା ମୁଁ ଜାଣିବାକୁ ପାଇଲି ଓ ଜାଣିକରି ଆସିଲି। କେଉଁଠିକି? ଏଇ ଜବ୍କୁ ଆସିଲି, ମିନ୍ସ ଏଇ ଚାକିରିକୁ ମୁଁ ଆସିଲି। ଠିକ ଅଛି। ତ ଏଠି ଆମେ କ'ଣ ବସେଇବା? ନିଶ୍ଚିତ ଭାବେ ଦେଖ, ଏଇଠି ଆମେ ଗୋଟେ ସେନ୍ସ ଅଫ୍ ବାଇ ମିନିଙ୍ଗସ୍, ଗୋଟେ ଅର୍ଥର, ମିନ୍ସ ଆମେ ଆଡଭର୍ଟାଇଜମେଣ୍ଟ ଦ୍ୱାରା ମୁଁ ଜାଣିବାକୁ ପାଇଲି ଏସବୁ ବିଷୟରେ, ମିନ୍ସ ଆମେ ଏଇଠି ନିଶ୍ଚିତ ଭାବେ ଆମେ ଥ୍ରୋ ୟୁଜ୍ କରିବା। କାହିଁକି? ଏଟା ହେଉଛି by means of, by means, ଅର୍ଥାତ୍ କୌଣସି ଅର୍ଥ ଦ୍ୱାରା, କୌଣସି କାରଣ ଦ୍ୱାରା, କୌଣସି ସୂଚନା ଦ୍ୱାରା, କୌଣସି ପ୍ଲାନ୍ ଯୋଜନା ଦ୍ୱାରା ଯେଉଁ ସବୁ ଘଟଣା ଘଟେ, ଉକ୍ତ ଘଟଣା ଅର୍ଥରେ ଆମେ କ'ଣ ବସେଇବା? ଓନ୍ଲି ଥ୍ରୋ ବସେଇବା। କାହିଁକି ନା through is the most of appropriate preposition, because the through is mostly used by means of, ଅର୍ଥାৎ ବାଇ ମିନ୍ସ ଅର୍ଥରେ ଆମେ କ'ଣ ବସେଇବା ନା ଥ୍ରୋ ବସେଇ ପାରିବା। ତ ସେ କହୁଛି ମୁଁ ଆସିଲି କେଉଁଠାକୁ, ମୁଁ ଜାଣି କାହା ବିଷୟରେ, ଏହି ଜବ୍ ବିଷୟରେ। କେମିତି ଜାଣିଲି ନା ଥ୍ରୋ ଦ ଆଡଭର୍ଟାଇଜମେଣ୍ଟ, ମିନ୍ସ ଏଇ ଆଡଭର୍ଟାଇଜମେଣ୍ଟ ଦ୍ୱାରା ମୁଁ ଜାଣିଲି ଏବଂ ମୁଁ ସେଇ ଚାକିରିକୁ ଆସିଲି। କ'ଣ ପାଇଁ? To take a part of the interview. Then ନେବା number 8, it was a painful journey. ଏହା ଥିଲା ମୋ ପାଇଁ ଗୋଟିଏ, ଯେହେତୁ ପେନଫୁଲ୍ ମାନେ କ'ଣ ନା ଯନ୍ତ୍ରଣାଦାୟକ ଜର୍ଣ୍ଣି ଥିଲା, ସଫର ଥିଲା। ତ ସି ହେଇପାରେ, ଟ୍ରେନ୍ ହେଇପାରେ, ବସ୍ ହେଇପାରେ, ବୋଟ୍ ହେଇପାରେ, ସିପ୍ ହେଇପାରେ, ଏଟସେଟ୍ରା, ଆମେ ଯାହା ବି ଲେଖିପାରିବା। ଦେଖ, ଏ ସବୁ ଗୋଟେ ଗୋଟେ ଏଜେଣ୍ଟ। ତ ସେ କହୁଛି ଟ୍ରେନ୍ ଦ୍ୱାରା, ସି ମିନ୍ସ ସେଠି କହୁଛି ଆମେ ସି କହିବା ମିନ୍ସ ବଟ୍ ଦ୍ୱାରା, ସି ଆମେ କହିପାରିବା ଆପଣ ସିପ୍ ଦ୍ୱାରା, ସି କହିପାରିବା ଆମେ ଡଙ୍ଗା, ମିନ୍ସ ଆମେ କହିବା ଛୋଟ ଯେଉଁ ଶିଳ୍ପ, ଯେଉଁ ଆମେ କହିବା ଯେଉଁ କାଦ, ଏ ଯେଉଁ କଦଳୀର ଯେଉଁ ମାନେ ଗାଡ଼ି ଦ୍ୱାରା, ଟ୍ରେନ୍ କଥା କହିପାରିବା, ବସ୍ କଥା, ବୋଟ୍ କଥା, ଏସବୁ କାହା ଦ୍ୱାରା ହେଉଛି? ୟେସ୍, ଆପଣ ଆନ୍ସର ରହିବ ନିଶ୍ଚିତ ଗୋଟେ ଗୋଟେ ଏଜେଣ୍ଟ ଅଛନ୍ତି, ଗୋଟେ ଆପଣ ଏଜେଣ୍ଟ କହିପାରିବା ବା ଗୋଟେ ଇନଷ୍ଟ୍ରୁମେଣ୍ଟ କହିପାରିବା। ତ ବସ୍ ଗୋଟେ ଇଞ୍ଜିନ୍ କଥା କହିପାରିବା, ବୋଟ୍ ଗୋଟେ ଇଞ୍ଜିନ୍ ବା ଇନଷ୍ଟ୍ରୁମେଣ୍ଟ କଥା କହିପାରିବା। ଯେତେବେଳେ ଯେଉଁ ଘଟଣାଟି ଗୋଟେ ଏଜେଣ୍ଟ ଦ୍ୱାରା ହୁଏ, ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୁଏ, ସେତେବେଳେ ନିଶ୍ଚିତ ଭାବେ ଆଖି ବନ୍ଦ କରି କ'ଣ ବସେଇବା ନା ବାଇ ବସେଇବା। ଅତଏବ ଆନ୍ସରଟି କ'ଣ ହବ ନା ବାଇ, ଆନ୍ସର ହବ ବାଇ। ଠିକ ଅଛି। ଏବେ ଯିବା I got his whereabouts. ମୁଁ ତାଙ୍କୁ ପାଇଲି। ହ୍ୱେର୍ ଆବାଉଟ୍ ମିନ୍ସ କ'ଣ? ୱାନ୍ ଅଫ୍ my friend, ଅର୍ଥାৎ ସାଙ୍ଗମାନଙ୍କ ଭିତରୁ ମୁଁ ତାଙ୍କୁ ଯେଉଁଠି ହେଲେ ବି ଖୋଜି କରି ପାଇଲି। ତ ଦେଖନ୍ତୁ ଏଇ କେସ୍ରେ, ଏଇ 9 ନମ୍ବର କେସ୍ରେ କ'ଣ ହବା? ତ ମୁଁ କେମିତି ପାଇଲି ନା ହ୍ୱେର୍ ଆବାଉଟ୍ସ, ଅର୍ଥାତ୍ ଯେଉଁ ଗୋଟେ ସୋର୍ସ, କେଉଁ ସୋର୍ସରେ ନା ଗୋଟେ ସମଥିଙ୍ଗ ପ୍ଲାନ୍, ଯୋଜନା ଅର୍ଥରେ ସମଥିଙ୍ଗ ଗୋଟେ ଆମେ କହିବା ଗୋଟେ ନଲେଜ ମିନ୍ସ ମାନେ ବାଇ ଦ ଟ୍ରିକ୍ ବା ଆପ୍ଲାଏ ବା IQ ଖଟେଇଲି। ତେଣୁ ଯଦି ସବୁ କ'ଣ ହେଉଛି ନା ଗୋଟେ ବାଇ ମିନ୍ସ ଅର୍ଥରେ ବସୁଛି। ଅତଏବ ମୁଁ I got his, ମୁଁ ତାଙ୍କୁ ପାଇଲି। ହଁ, କ'ଣ ନା whereabouts one of my friends, ଅର୍ଥାତ୍ ମୋ ସାଙ୍ଗମାନଙ୍କ ମଧ୍ୟରୁ ଯେକୌଣସି ଉପାୟ ନାହିଁ ତାକୁ ମୁଁ ପାଇପାରିଛି। Means that is the sense of by the means of. ଏଇ ବାଇ ମିନ୍ସ ଅଫ୍ ଅର୍ଥରେ କ'ଣ ବସେଇବା? ନିଶ୍ଚିତ ଭାବେ ଆନ୍ସରଟି ହବ ଥ୍ରୋ। କ'ଣ ହବ? ଥ୍ରୋ। ଠିକ ଅଛି, ଏବେ ଯିବା ନମ୍ବର 10। 10 ଅଛି man dash gun came inside my house. ଦେଖନ୍ତୁ ଏଇ ଯେଉଁ ଗନ୍, ଏ ଗନ୍, ଏଇ ଯେଉଁ ଏ ଗନ୍ କେସ୍ଟା ହିଁ ଗୋଟେ କ'ଣ ଅଛି? ୟେସ୍, ଏ ଗନ୍ଟା ଅଛି କ'ଣ ନା ଗୋଟେ କଂକ୍ରିଟ ନାଉନ୍। ଅର୍ଥାତ୍ ଏ ମ୍ୟାନ୍, ଗୋଟେ ମଣିଷଟିଏ ଏ ଗନ୍କୁ ଧରି ପଶିଲା କେଇଠିକି? ଇନସାଇଡ୍ ମାଇ ହାଉସ୍, ମୋ ଘର ମଧ୍ୟକୁ ପଶିଲା। ଏଇ ଯେଉଁ ଗନ୍ଟା କେଉଁ ଅର୍ଥ ନାଉନ୍ ଅର୍ଥରେ? କି ନାଉନ୍ ନା କଂକ୍ରିଟ ନାଉନ୍। କି ନାଉନ୍? Concrete noun. ଏ କଂକ୍ରିଟ ନାଉନ୍ ପାଇଁ ଏଠି ଗନ୍ ପାଇଁ କ'ଣ ବସୁଛି? ୱିଥ୍ ବସୁଛି। ତ ବସୁଛି ୱିଥ୍। ନେକ୍ସଟ ନମ୍ବର 11, କ'ଣ 11? I pulled him dash the ear. ତ ଏଇଠି I pulled him dash the ear means answer ଅପସନଟି ଅଛି with, by, in and on. ଏଠି ଦେଖ I pulled him, ମୁଁ ତାକୁ ପେଲିଲି। Pull and push, pull and push, ତ ପୁସ୍ ପେଲିବା, ପୁଲ୍ ଆଣ୍ଡ ଟାଣିବା, ମୁଁ ତାକୁ ଟାଣିଲି। Dash the ear, yes, with ହବ ନା ବାଇ ନା ଇନ୍ ନା ଅନ୍? ଏଇଟା ଇୟରଟା କ'ଣ ଅଛି ନା କାନ ଗୋଟେ ଏଜେଣ୍ଟ। ତ ଯେତେବେଳେ ଏଜେଣ୍ଟ କେସ୍ରେ କ'ଣ ବସିବା ନା ନିଶ୍ଚିତ ଅପସନଟି କ'ଣ ରହିବ ନା ବାଇ, ବାଇ ଦ ଇୟର। ଠିକ ଅଛି, ତ ଆନ୍ସର କ'ଣ ବସିଲା ନା ବାଇ। ତ ନମ୍ବର 12 ହେଉଛି please pay him dash cheque or credit card. ତ ଏଇ କେସ୍ରେ ଆମେ କେବେ ବି ବାଇ ବସେଇ ପାରିବା ନାହିଁ। ଏଠି ବାଇ କ୍ୟାସ୍ କେବେ ହୁଏ ନାହିଁ କି ଅନ୍ କ୍ୟାସ୍ କେବେ ହୁଏ ନାହିଁ। କ'ଣ ହବ? ଇନ୍ ଚେକ୍। ମନେ ରଖିବ ସବୁବେଳେ ଏଠି କେବେ ବାଇ ଚେକ୍ ହୁଏ ନାହିଁ, ବାଇ ଚେକ୍ ହୁଏ ନାହିଁ କି ବାଇ କ୍ରେଡିଟ୍ ମଧ୍ୟ ହେଇପାରିବ ନାହିଁ। ଇଏ ହେଉଛି ଏକ୍ସେପସନାଲ କେସ୍ରେ ତେବେ ବାଇ ବସିବ ନାହିଁ। ଯଦିଓ ଇଏ ଯଦି ଆପଣଙ୍କର ଏଜେଣ୍ଟ ଅଛି ବା ବାଇ ଦ ମିନ୍ସ ଅଛି, ଏଠି ଥ୍ରୋ ମଧ୍ୟ ହେଇପାରିବ ନାହିଁ। ଏଇ କେସ୍ରେ ମିନ୍ ଏକ୍ସେପସନାଲ କେସ୍ରେ କ'ଣ ବସେ ନା ଆପଣଙ୍କ ଆନ୍ସର ରହିବ ଇନ୍। କ'ଣ ବସିବ? ଇନ୍, ଅର୍ଥାৎ in cheque. Please pay him, ତାକୁ ଆମେ ପରିଶୋଧ କରନ୍ତୁ କେମିତି? ଇନ୍ ଚେକ୍ରେ, not by cash cheque, by cash, by credit କିମ୍ବା ଆମେ କହିବାନି through. Okay, in that cases you must use in form in. Okay, next ଯିବା। I go to office dash car. I go to office dash car. ଏଠି କାର୍ ଅଛି, ଅର୍ଥାৎ କାର୍ ଯେହେତୁ ଅଛି ଏଠି କ'ଣ ବସିବ ନା ଯେହେତୁ ଗୋଟେ ଏଜେଣ୍ଟ ଯଦି ଦି ବସିଥାନ୍ତା ତାହେଲେ ଆମେ କ'ଣ ଚିନ୍ତା କରିଥାନ୍ତେ? ଯେହେତୁ ସିମ୍ପଲ କାର୍ କଥା ଅଛି, ଯଦି କାର୍ ଗୋଟେ ଏଜେଣ୍ଟ ଅଛି, ଗୋଟେ ଇନଷ୍ଟ୍ରୁମେଣ୍ଟ ଇଞ୍ଜିନ୍ର କଥା କହୁଛି, ଯଦି ବସ୍ କଥା କହୁଥିଲି, ଏଟା ଟାଇମ୍ ଆମେ କ'ଣ ବସେଇ ପାରିବା? ନିଶ୍ଚିତ ଭାବେ ଆମେ ଯଦି କେବଳ କାର୍, ଯଦି ଏଠି ଇନ୍ କାର୍ ବା ଯଦି ଦା କାର୍ କିମ୍ବା ଆଉ ଏକ୍ସଟ୍ରା ଲେଖିଥାନ୍ତେ ତ ଏଟା ଅଦର ଥିଙ୍ଗସ୍। କିନ୍ତୁ ଯେହେତୁ ଏଠି କାର୍ କେବଳ ଅଛି, ଏଇ କାର୍ ଅର୍ଥ ଆମେ କ'ଣ ବସେଇ ପାରିବା ନା ବାଇ କାର୍। କ'ଣ ବସେଇବା ନା ବାଇ କାର୍। ଠିକ ଅଛି। ନେକ୍ସଟ ନମ୍ବର 14 କହୁଛି I went to the doctor's chamber ହେଇପାରେ ଯାହା ଡକ୍ଟର୍ସ, ଡାକ୍ତରଙ୍କ ପାଖକୁ ଗଲି ଟ୍ୟାକ୍ସି। ଦେଖନ୍ତୁ ଏଇ ଯେଉଁ ଟ୍ୟାକ୍ସି ଆମେ କହୁଛେ, ମୁଁ ଟ୍ୟାକ୍ସିରେ ଯାଉଛି, ଠିକ୍ ସେମିତି ଗୋଟେ ଟ୍ୟାକ୍ସି ଅଛି। ଦେଖ ଗୋଟେ ଉଦାହରଣ ଦେଖିଛି, they went there dash taxi. ଏଠି ଏ ଅଛି, ଏଠି ଏ ଅଛି, ବଟ୍ ଏଠି ଏ ନାହିଁ। ତ that is the meaning ଅଲଗା ଆସିଯାଉଛି। କାହିଁକି ଏଠି ଯେଉଁ ଟ୍ୟାକ୍ସି ଏଟା କେବଳ ଏଜେଣ୍ଟ କଥା କହୁଛି, ବଟ୍ ଏ ଟ୍ୟାକ୍ସି ମାନେ ଏଠି କ'ଣ ନା ଗୋଟେ ଟ୍ୟାକ୍ସି ବସୁଛି, ତା ସହିତ ଗୋଟେ ଭାୱେଲ ୱାର୍ଡ ବସୁଛି। ଏଇ ଭାୱେଲ କେସ୍ରେ ଆମେ ନିଶ୍ଚିତ ଭାବେ ଆଖି ବନ୍ଦ କରି କ'ଣ ବସେଇବା ନା ଇନ୍ ବସେଇବା। କ'ଣ ବସେଇବା? ଇନ୍। ଠିକ ଅଛି, ତ ଏଟା ନିଶ୍ଚିତ କହିବି। ଆଉ ଏବେ କ'ଣ ପଡ଼ିବା ନା ଡେସ୍ ଟ୍ୟାକ୍ସି ନା ବାଇ ଟ୍ୟାକ୍ସି। ଏଇ ଯେଉଁ ଇନ୍ ବସେଇଲେ ଏକ୍ସେପସନାଲ କେସ୍ରେ ମଧ୍ୟ ଆମେ ଏଠି ଇନ୍ ବସଉ, ନଟ୍ ଏଠି ବାଇ ଏ ଟ୍ୟାକ୍ସି ହେଇପାରିବ ନାହିଁ, ହବ କ'ଣ in a taxi. Number 15, he took the advantage dash my simplicity. ଏଠି ଦେଖ ଗୋଟେ ସିମ୍ପ୍ଲିସିଟି କଥା କହୁଛି, ଆଉ ଗୋଟେ ଆମେ କହିବା ଗୋଟେ ବାଇ ଦ ମିନ୍ସର କଥା କହୁଛି, ଗୋଟେ ଆମେ ଯେଉଁ ସିମ୍ପ୍ଲିସିଟି ପାଇଁ ସେ ଆଡଭାଣ୍ଟେଜ ହେଇଛି। ଠିକ ଅଛି, ତ ଏସବୁ ଆନ୍ସର କ'ଣ ବସେ? ବାଇ ମିନ୍ସ ଅର୍ଥରେ ଆମେ କ'ଣ ବସେଇ ପାରୁ? ମୁଁ ଜଷ୍ଟ ଟିକେ ଆପଣଙ୍କୁ କହିକି ଆସିଥିଲି, କ'ଣ କହିଥିଲି? ବାଇ ମିନ୍ସ ଅଫରେ କ'ଣ ବସେ? ଥ୍ରୋ ବସେ। ତ ଆନ୍ସରଟି କ'ଣ ଆସିବ ନା ଥ୍ରୋ। ଠିକ ଅଛି। Then number 16, I have no money. ମୋ ପାଖରେ କୌଣସି ଟଙ୍କା ନାହିଁ। ୱିଥ୍ ମି ମିନ୍ସ ମୋ ପାଖରେ କୌଣସି ଟଙ୍କା ନାହିଁ। ତ ନିଶ୍ଚିତ ଭାବେ ମୋ ଆନ୍ସର ଆପଣଙ୍କୁ ଜଷ୍ଟ କହିଦେଲି, ଯେହେତୁ ମି ଅଛି, ନାଉନ୍ ଫର୍ମରେ ଅଛି, ମିନ୍ସ କଂକ୍ରିଟ ନାଉନ୍ ଅଛି, ତ ଆନ୍ସର କ'ଣ ବସିବ ନା ୱିଥ୍ ବସିବ, with me, with me. Then 17 already ଆଲୋଚନା କରିସାରିଛି। ଏଇ କେସ୍ରେ ଯେତେବେଳେ ଆମେ ଗୋଟେ ନାଉନ୍ଟା ଅଛି, ଗୋଟେ ଏଜେଣ୍ଟ ଅଛି, ଏଜେଣ୍ଟ ସହିତ ଗୋଟେ ଭାୱେଲଟା ଶୋ କରିଥିବ, ସେତେବେଳେ ଆମେ ଆଖି ବନ୍ଦ କରି କରିବା ଆବସେନ୍ସ କେସ୍ ଆମେ କ'ଣ ବସେଇବା? ଇନ୍, ଅର୍ଥାৎ ଇନ୍ ଏ ଟ୍ୟାକ୍ସି, ଅର୍ଥାৎ they went there dash a taxi, in a taxi. Then he covered all the way to his friend's house dash foot. ଏଠି କେବେ ବି ଆପଣ ବାଇ ଫୁଟ୍ ଲେଖିବେ ନାହିଁ ପିଲେ। ଆପଣ he covered all the way କ'ଣ ଫୁଟ୍ ପାଖରେ କେବେ ବାଇ ହୁଏନି, ଫୁଟା କ'ଣ ବସେ ନା ଅନ୍ ଫୁଟ୍। ଅତଏବ he covered all the way up to his friend's house, ଅର୍ଥାৎ ତା ସାଙ୍ଗ ଘରକୁ ଯିବା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଦକୁ ହିଁ ବ୍ୟବହାର କରୁଛନ୍ତି, ମିନ୍ସ ପାଦରେ ଚାଲି ଚାଲି ସେ ଚାରିଆଡ଼େ ଯାଇଛନ୍ତି ବା ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି। ଏସବୁ କେସ୍ ଆମେ କ'ଣ ବସେଇବା? ଅନ୍ ବସେଇବା, on foot, not by foot, in foot ହୁଏ ନାହିଁ। ଆଖି ବନ୍ଦ କରି ଲେଖିବ କ'ଣ? ଅନ୍ ଫୁଟ୍। ଠିକ୍ ଅଛି। ନେକ୍ସଟ ଯିବା number 19। I got to Baleswar dash my car. ଦେଖନ୍ତୁ ଏଠି ଅଛି ମାଇ ଅଛି, ମିନ୍ସ ଆମେ ଏଇ ଯେଉଁ ମାଇ ପାଇଁ ଏ ପାଇଁ ଆମେ ସବୁ କ'ଣ ବସେଇବା? ଏଠି ଇନ୍ ବସେଇବା, ତ in my car, in my car. ଏଠି କେବେ ବି ବାଇ ମାଇ କାର୍ ହୁଏନି, ବାଇ କାର୍ ମିନ୍ସ ହେବ I got to Baleswar by car, but I got to Baleswar in my car. ଯଦି ଯେଉଁ ମାଇ ବସଉଛେ ତ ସେତେବେଳେ କ'ଣ ବସିବ? ଆଉ କାର୍ଟା ଏଜେଣ୍ଟ ହେଇକି ନ ରହି ଏଠି କ'ଣ ହେଇଯିବ ନା ଗୋଟେ କାହା ଦ୍ୱାରା ବା ନାଉନ୍ ଦ୍ୱାରା, ମିନ୍ସ ମୋ କାର୍ ଦ୍ୱାରା ମୁଁ ଯାଉଛି। ଠିକ୍ ଅଛି। ଏଠି କ'ଣ ଜିନିଷ ଆସିବ ନା ଇନ୍, କ'ଣ ଆସିବ? ଇନ୍। ଠିକ୍ ଅଛି। Next number 20, that last number. He went to cinema hall dash his bike. ଦେଖ ଏଠି his bike ଲେଖିଛି, କ'ଣ ଲେଖିଛି? His bike. A his bike ଥିଲେ ଏସବୁ ଯେଉଁ ଆବସେନ୍ସ କେସ୍ରେ କ'ଣ ବସିବ? ଅନ୍ his bike. ଯେମିତି ହେଲା ଅନ୍ ଫୁଟ୍, ସେମିତି ଅନ୍ his bike. ତ ଆନ୍ସର କ'ଣ ଆସିବ ନା ଅନ୍। ଠିକ୍ ଅଛି ପିଲେ, ଇଏ ତ ଥିଲା ନମ୍ବର 20, ମିନ୍ସ ଆମେ 20ଟି ବଛା ବଛା preposition, the use of the by, on, in, through and with. Okay, ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ନେକ୍ସଟ ପରବର୍ତ୍ତୀ ପାର୍ଟ 4, ଯାହାକି ରହିବ ପ୍ରିପୋଜିସନ୍ ପାର୍ଟ 4। ବିଦାୟ ଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯଦି ଆପଣଙ୍କର ମୋ କଥା ଭଲ ଲାଗୁଛି ବା ମୋ ପାଠ ଭଲ ଲାଗୁଛି ତ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ଠିକ୍ ଅଛି, ତା ଆପଣଙ୍କୁ ଡିପେଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।